ମୋ ଡେଙ୍କାନାଳ ସବୁ ହେଲେ ବାଇଆ ପାଗଳ।
ତାକୁ ନ୍ୟାୟ ମିଳିବା ଦରକାର। କେହି ନାହାନ୍ତି ତା ଘରେ। ତା ବାପା 2 ମାସ 2.5 ମାସ ହେଲା ଏବେ ଡେଥ୍ କରିଦେଇଛନ୍ତି। ତାଙ୍କ ଘରେ ଏଇନା ଚଳିବା ପରିସ୍ଥିତି ବହୁତ ଖରାପ।
ମଦ ପିଇ ଡ୍ରାଇଭର ଆସିଲେ ଏବଂ ଗୋଟେ ଜୀବନ ନେଇଗଲା ଟ୍ରାକ୍ଟର। ଯଦି କହିବା ସିଧାସଳଖ ଏମିତି ଅଭାବନୀୟ ଘଟଣା ଘଟିଛି ଡେଙ୍କାନାଳ ସହରରେ। ସହର ମଧ୍ୟରେ ଜଣେ ଟ୍ରାକ୍ଟର ଚାଳକ ପ୍ରଚୁର ପରିମାଣର ମଦ୍ୟପାନ କରି ଗୋଟିଏ ପିଲାକୁ ଗାଡ଼ି ଚଢ଼େଇ ଦେଇଛନ୍ତି ଏବଂ ପିଲାଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସିଧାସଳଖ କହିପାରିବି, ମୁଁ ସେ ଦୃଶ୍ୟ ଦେଖେଇବି ଯୋଉଠିକି ଡେଙ୍କାନାଳ ସହର ଜବାହର ଚୌକ ପୁରୁଣା ବସଷ୍ଟାଣ୍ଡରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଏବଂ ନିହାତି ଭାବରେ ଯଦି କହିବା ଯେ ଯୋଉ ପ୍ରକାର ସ୍ଥିତି ଏଠି ରହିଛି, ମୁଁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ କହିବି ସେ ଭିଜୁଆଲ ଦେଖେଇବେ ଯାହା ରିଆଲିଟି ରହିଛି ଯେ ଯେତେବେଳେ ସେ ପିଲା ଜଣକ ଆସିଥିଲେ ଏବଂ ସେ ପରିବା କିଣୁଥିଲେ ଦୋକାନରୁ, ସେଇ ସମୟରେ ଗୋଟିଏ ମଦପାନ କରିଥିବା ଟ୍ରାକ୍ଟର ଚାଳକ ସିଧାସଳଖ ଟ୍ରାକ୍ଟରଟିକୁ ଆଣିଥିଲେ ଏବଂ ଦୋକାନ ଭିତରେ କୋଉଭଳି ଭାବରେ ଦେଖନ୍ତୁ, ଦୋକାନ ଭିତରେ ଗାଡ଼ିକୁ ପୁରାଇଥିଲେ ଏବଂ ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ଯୋଉ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି, ଯୋଉଠିକି ଡେଙ୍କାନାଳ ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଛି। ଏବଂ ସେଠି ଯଦି କହିବା ଯେ ଡେଙ୍କାନାଳ ସହରରେ ଟ୍ରାଫିକ ସମସ୍ୟାକୁ ନେଇ ସଦାବେଳେ ପ୍ରତିବାଦ ଉଠୁଥିଲା ଏବଂ ସଦାବେଳେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ରହୁଥିଲା ଏବଂ ଆଜି ଯେତେବେଳେ ଏଇ ଘଟଣା ଘଟିଛି, ନିହାତି ଭାବରେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯୋଉ ଉତ୍ତେଜନା ଦେଖାଯାଇଛି, ନିହାତି ଭାବରେ ସେଇ ଯୋଉ ପିଲା ରହିଥିଲେ, 3-4 ମାସ ତଳେ ତାଙ୍କ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା ଏବଂ ପରିବାରର ସମସ୍ତ ଦାୟିତ୍ୱ ସେ ପିଲାଙ୍କ ଉପରେ ନିର୍ଭର କରୁଥିଲା। କିନ୍ତୁ ଆଜି ତାଙ୍କର ଯେତେବେଳେ ଦେହାନ୍ତ, ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଛି, ନିହାତି ଭାବରେ କୋଉଠି ନା କୋଉଠି ସମସ୍ତ ଭିତରେ କ୍ଷୋଭ ରହିଛି। ଭାଇ, କଣ କହିବେ ଆଜି ଦୁର୍ଘଟଣା ସମ୍ପର୍କରେ?
ଦୁର୍ଘଟଣା କ'ଣ, ଗାଡ଼ି ସିଏ ଆସିଥିଲା ଆଳୁ ପିଆଜ କିଣିବା ପାଇଁ ଆସିଥିଲା, ସେପଟେ ସାଇକେଲ ଧରିକି ଠିଆ ହେଇଥିଲା, ଗାଡ଼ିଟା ବାଡ଼େଇ ଦେଇକି ଭିତରେ ପୁରେଇ ଦେଲା। କ୍ଷତିପୂରଣ ତ ଗରିବ ଲୋକ, ପିଲାଟି ଖଟିକିଲେ ଖାଉଥିଲା, ଆଉ ତାର ଯେମିତି ଦି ପଇସା ସିଏ ଆସୁ, ଆମେ ଷ୍ଟ୍ରାଇକ୍ କରୁଛୁ ସେଥିପାଇଁ, ଆଉ କ'ଣ।
ନିହାତି ଭାବରେ ଯେହେତୁ ତା ପରିବାରର ସମସ୍ତ ଦାୟିତ୍ୱ ତା ଉପରେ ଥିଲା, ସେ ନିହାତି ଭାବରେ କୋଉଠି ନା କୋଉଠି କଣ କହିବେ ଭାଇ, କଣ ସ୍ଥିତି ଥିଲା ଆପଣ?
ସ୍ଥିତି ଥିଲା, ସିଏ ଆଳୁ କିଣିବାକୁ ଆସିଥିଲା। ଆମର ପୁରୁଣା ବସଷ୍ଟାଣ୍ଡରେ ଗୋଟେ ଦୋକାନ ଅଛି, ଆଳୁ କିଣିବାକୁ ଆସିଥିଲା। ଆଳୁ କିଣିକିନା ଠିଆ ହେଇଥିଲା। ଡ୍ରାଇଭର ଏତେ ମଦ ପିଇଛି, ଟ୍ରାକ୍ଟର ଡ୍ରାଇଭର ମାନେ ନିଜେ ଭାରସାମ୍ୟ ହରାଇକି ତା ଛାତି ଉପରେ ଗାଡ଼ି ଚଢ଼େଇ ଦେଇଛି। ସେ ସ୍ପଟ୍ ଡେଥ୍ ବି ଏଇ ଜାଗାରେ ହେଇଯାଇଛି। କିନ୍ତୁ ଏଇନା ତାକୁ ନ୍ୟାୟ ମିଳିବା ଦରକାର। କେହି ନାହାନ୍ତି ତା ଘରେ। ତା ବାପା 2 ମାସ 2.5 ମାସ ହେଲା ଏବେ ଡେଥ୍ କରିଦେଇଛନ୍ତି। ତାଙ୍କ ଘରେ ଏଇନା ଚଳିବା ପରିସ୍ଥିତି ବହୁତ ଖରାପ। କିନ୍ତୁ ତାକୁ କିଛିଟା ଭଗବାନ କରନ୍ତୁ ଯେ ତାଙ୍କ ଘର ପରିବାରକୁ କିଛିଟା ସହାୟତା ମିଳିଲେ ସେ ଇଏ କରିବେ। ସହାୟକ ସରକାରଙ୍କୁ ଏତିକି ଘୋଷଣା କରାଯାଉଛି। ଆଉ ମାର୍କେଟ ଭିତରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରନ୍ତୁ। ମାର୍କେଟରେ ପୁରା ମାନେ କେହି ରହୁନାହାନ୍ତି ଯେ ମାର୍କେଟରେ ଟ୍ରାଫିକ ପୋଲିସର କିଛି ନାହିଁ। ଆମର ପ୍ରଶାସନ ବି ଢେଙ୍କାନାଳର କେହି ପରଫେକ୍ଟରେ କାମ କରୁନାହିଁ। କାହିଁକି ତାଙ୍କୁ ନ୍ୟାୟ ମିଳୁ, ଏତିକି ଆମର ପ୍ରାର୍ଥନା ଆପଣଙ୍କ ପାଖରେ।
ନିହାତି ଭାବରେ ଏଇ ପ୍ରକାର ଦାବି ରହିଛି ଯେ ଟ୍ରାଫିକ ସମସ୍ୟାକୁ ମଧ୍ୟ କଡ଼ାକଡ଼ି କରାଯାଉ, କାରଣ ଟ୍ରାଫିକ ସମସ୍ୟାକୁ ନେଇ ସଦାବେଳେ ଏଇ ପ୍ରକାର ଦୁର୍ଘଟଣା ଦେଖିବାକୁ ମିଳୁଛି, ଯାହା ସଦାବେଳେ କୋଉଠି ନା କୋଉଠି। ଆଜ୍ଞା, କଣ କହିବେ ଯେ ଦୁର୍ଘଟଣା ହେଇଛି ସମ୍ପର୍କରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ଦିନ 1:30 ସମୟରେ ବର୍ତ୍ତମାନ ଆମର ଯୋଉ ଜବାହର ଚୌକ ଛକ, ଏଟା ମୀନାବଜାର ଅଞ୍ଚଳ ଯାଉଛି, ସେ ହେତିକି ଭଳି ଯୋଉ ପିଲାଟି ଆଜ୍ଞା, ଛୋଟିଆ ପିଲାଟି ଆଜ୍ଞା, ବୟସ ତାର 20-22 ବର୍ଷ ହବ। ତା ବାପା ଆଜ୍ଞା ଏବେ 3 ମାସ ତଳେ ଆଜ୍ଞା ଇହଧାମ କରିଛନ୍ତି। କିନ୍ତୁ ସେ ଆଜ୍ଞା ପିଲାଟି ମନଫର ଷ୍ଟୁଡେଣ୍ଟ। ସେ ପିଲାଟି ଆଜ୍ଞା ମୋ ମିସେସ୍ ପାଖରେ ଆଜ୍ଞା ଟ୍ୟୁସନ୍ ବି ହେଉଥିଲା। ମୁଁ ଏତେ ମର୍ମାହତ ଆଜ୍ଞା ତା ମୃତ୍ୟୁରେ। କିନ୍ତୁ କହିବା ଦୁଃଖର ବିଷୟ ଆଜ୍ଞା ଏଇଆ, ସେ ଗୋଟେ ଦୋକାନ ବସିକି ଯୋଉ ଜବାହର ଚୌକ ଅଞ୍ଚଳ ଗୋଟେ ଅଛି ଶଙ୍କର ପାତ୍ର ଦୋକାନ, ଟିକେ କ'ଣ ଗୋଟେ ଜିନିଷ କିଣୁଥିଲା। ସେଇ ସମୟରେ ଆଜ୍ଞା ଗୋଟେ ଟ୍ରାକ୍ଟରଟେ ଯାହା ଆଜ୍ଞା ଶୁଣିବାକୁ ପାଇଲି, ଟ୍ରାକ୍ଟର ବର୍ତ୍ତମାନ ଦେଖିବାକୁ ପାଇଲି, ଟ୍ରାକ୍ଟର ଭିତରେ ପଶି ତା ମୁଣ୍ଡ ଉପରେ ଆଜ୍ଞା ଚଢ଼େଇକି ଆଜ୍ଞା ବର୍ତ୍ତମାନ ସାଙ୍ଗେ ସ୍ପଟ ଡେଡ୍ ହେଇଛି। ତ ତାଙ୍କର ବର୍ତ୍ତମାନ ତାର ଇଏ ପାଇଁ, ତାର ଆଶୁ ସମାଧାନ ପାଇଁ, ତାର କେମିତି ପରିବାରଟା ଚଳେ, ତା ପରିବାର କେହି ନାହାନ୍ତି ଆଜ୍ଞା। ତା ବାପା ମରିଯାଇଛି, ତାର 12 ବର୍ଷର ଛୋଟିଆ ଭଉଣୀଟେ ଅଛି ଆଉ ତା ମାଟେ ଅଛି। ତାର ଏଠି ଜାଗା ବି ନାହିଁ ରହିବା ପାଇଁ। ତେଣୁ ଆମର ଡିମାଣ୍ଡ ମୁଁ କରୁଛି ଆଜ୍ଞା ପ୍ରଶାସନକୁ, ପ୍ଲସ୍ ଆଜ୍ଞା ଆମର ଓଡ଼ିଶା ସରକାରଙ୍କୁ, ସେ ଯେମିତି ହେଲେ ଆଜ୍ଞା ତା ମାକୁ କୋଉଠି ଆଜ୍ଞା ଟିକେ ଖଣ୍ଡେ ଛୋଟିଆ ଚାକିରିଟେ ଦିଅନ୍ତୁ, କୋଉ ଡିପାର୍ଟମେଣ୍ଟ ଦିଅନ୍ତୁ ଆଜ୍ଞା, ସେ ଚଳିଯିବ ତା ପରିବାରଟା। ତା ଝିଅଟି ବଡ଼ ହେଲେ ଆଜ୍ଞା ଯଦି ହବ, ଯଦି ଭଲ ପାଠ ପଢିବ, ଇଏ କରିବ, ତ ତାକୁ ଆଜ୍ଞା କୋଉଠି ଚାକିରି ଖଣ୍ଡେ ଦିଅନ୍ତୁ ଆଜ୍ଞା। ଆଉ ତା ପାଇଁ କିଛି ଆମର ଗୋଟେ ମଧ୍ୟ ଦିଅନ୍ତୁ, ସେ ବର୍ତ୍ତମାନ ଚଳିବେ କେମିତି। ତେଣୁ ଆମର ଡିମାଣ୍ଡ ସେଇଟା ଅଛି।
ବର୍ତ୍ତମାନ ଟ୍ରାଫିକ ସମସ୍ୟା ନେଇ ବିଭିନ୍ନ ପ୍ରକାର ସମସ୍ୟା ଏବଂ
ଆଗରୁ ଆଜ୍ଞା ଯାହା ଚିନ୍ତା କରୁଛି, ଆଗରୁ ଆଜ୍ଞା NH ଆଜ୍ଞା ଲୋକ ମରୁଥିଲେ, ଲୋକ NH 55ରେ ଲୋକ ଯୋଉ କହୁଥିଲେ ଆଜ୍ଞା, ଜାଣୁଥିଲେ ଯେ NH 55ରେ ଲୋକ ଗୋଟେ ମରଣଯନ୍ତା ପାଲିଛି। ଆଜି ଆଜ୍ଞା ସହର ଲୋକ ଯିବା ଆସିବା ପାଇଁ ଆଜ୍ଞା ଲୋକ ଡରିଲେଣି। ଯଦି ଏମିତି ଲୋକ ରାସ୍ତା କରେ ଯଦି ଗୋଟେ ଲୋକ ଜିନିଷ କିଣୁଥିବ, ତାପରେ ଗାଡ଼ି ମାଡ଼ିଯିବ, ତାହେଲେ ଏଠି କ'ଣ ଜାଣିବା? ଟ୍ରାଫିକ ଫେଲ୍ ବୋଲି ଆମେ ଜାଣିବା। ଟ୍ରାଫିକ ସମସ୍ୟା ବହୁତ କିଛି ରହୁଛି।
ଗୋଟେ ଡାକ୍ତରଟା ଆଜ୍ଞା ମାନେ ରାସ୍ତାରେ ଯିବା ପରେ ରାସ୍ତାରେ ମଦ ପିଇକି ଗୋଟେ ରାସ୍ତା ଦୋକାନ ଭିତରେ ପଶିକି ଲୋକଟା ମାରିଲାଣି। ତେଣୁ ଲୋକ କେତେ ସୁରକ୍ଷିତ ମନେ କରିବେ ନିଜକୁ? ତେଣୁ ଭାବୁଛି ଏଠି ଜନସାଧାରଣ ଅସୁରକ୍ଷିତ ମଧ୍ୟ ମନେ କଲେଣି।
ଆଜ୍ଞା, କଣ କହିବେ? ଲୋକ ଦୋକାନରେ ସଉଦା କିଣିବାକୁ ବି ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ଯେତେବେଳେ ପିଲାଟି ସଉଦା କିଣିବା ଭିତରେ ଟ୍ରାକ୍ଟର ଚଢିଗଲା, କେମିତି ଦେଖୁଛନ୍ତି ଡେଙ୍କାନାଳ ଟ୍ରାଫିକ ସମସ୍ୟା କଥା?
ଏଇଟା NH ହେଇଗଲା, ୱାନ୍ ୱେ ଟ୍ରାଫିକ୍। ଏପଟେ ଗାଡ଼ି ଆସିବ, ଜଗନ୍ନାଥ ପଟେ ଗାଡ଼ି ଯିବ, କିନ୍ତୁ ସେଠି ଟ୍ରାଫିକ୍ ରହୁନି। ଏପଟେ ଗାଡ଼ି ଅଛି, ଜାମ୍ ହେଉଛି। ସବୁଠି ଦେଖିବା, ତମେ ଭିଡ଼ିଓ ଲଗା, କ୍ୟାମେରା ଲଗା, ଯୋଉଠି ଲଗା ଲଗା। ମୋ ଦେହ ନାହିଁ, ମୁଁ କାହାର ରାଜନୀତି ମୁଁ ନୁହେଁ। ବର୍ତ୍ତମାନ ତମେ କହିଲ, ଏ ଯୋଉ ପିଲାଟି ମରିଗଲା, ତା ବାପା 3 ମାସ ହେଲା ମରିଯାଇଛି। ଛୋଟ ଛୁଆଟି ଟ୍ରାକ୍ଟର କୋଉ ଅବସ୍ଥାରେ ପୁରିଲା ତା ଆମେ ଦେଖିପାରୁଥିବେ। ତାପରେ ବି ଆଜି ରାଜରାସ୍ତାରେ ବୁଲେଟ ଚାଲିଛି, ପଲସର 220 ଚାଲିଛି, ଫଟ ଫଟ ପୁରା ଗୁଳି ଫୁଟେଇଲା ପରେ ଯାଉଛନ୍ତି। ତା ପାଇଁ ଇଲିଗାଲ ନାହିଁ, ଦାୟୀ କିଛି କେହି ନାହିଁ, କୋଉ ପୋଲିସ ନାହାନ୍ତି, କୋଉ ଟ୍ରାଫିକ ନାହାନ୍ତି, କେହି ନାହାନ୍ତି। ଆଜି ଏଠି ସକାଳୁ ଲେଡିଜ ସକାଳ ଏଇଠି ଗୋଟେ ଛୁଆଟେ ମରିଗଲା, ତା ପାଇଁ ଦାୟୀ କିଏ? କେହି ନାହାନ୍ତି। ଏଠି ହୋ ହଲ୍ଲା, କ୍ଷତିପୂରଣ ଦେଇଦେଲେ ସମାଧାନ ହେଇଗଲା। ତା ପୁଅଟା ତମେ ଦେଇପାରିବ କି? ଯୋଉ ପିଲାଟା ମରିଗଲା ତା ଘରୁ ତମେ ପିଲାଟା ଦେଇପାରିବ? ତମେ କ୍ଷତିପୂରଣ ଦେଇଦେଲ, ପିଲାଟା ଦେଇପାରିବ? ତାହେଲେ ଏଇ ପ୍ରଶାସନ କାହା ପାଇଁ?
ଏଥିରେ କିଏ ଦାୟୀ ବୋଲି ଆପଣ?
ଆମ ପ୍ରଶାସନ, ଆମ ଡେଙ୍କାନାଳ, ଆମର ସବୁ, କିନ୍ତୁ କୋଉଠି ନୁହଁ। ମୋ ଡେଙ୍କାନାଳ ସବୁ ହେଲେ ବାଇଆ ପାଗଳ।
ନିହାତି ଭାବରେ ସବୁଠି କ୍ଷୋଭ ରହିଛି। ଯେତେବେଳେ ତାଙ୍କ ବାପା କିଛି ଦିନ ତଳେ ଦେହତ୍ୟାଗ କରିଥିଲେ ଏବଂ ଆଜି ତାର ଦୁର୍ଘଟଣା ହେଇଛି ଏବଂ ଏଇ ଘଟଣା ନେଇ ସମସ୍ତେ ମଧ୍ୟ ଦୁଃଖିତ ଅଛନ୍ତି। ଆଜ୍ଞା, କଣ କହିବେ, ଯୋଉ ଘଟଣା ଦେଖୁଛନ୍ତି, ଟ୍ରାଫିକ ସମସ୍ୟା ଡେଙ୍କାନାଳ କେମିତି ଦେଖୁଛନ୍ତି? ଆଜି ଯୋଉ ପିଲାଟିର ଦେହାନ୍ତ ହେଇଛି ଦୁର୍ଘଟଣାରେ, ଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆଜି ତ ସେ ଯୋଉ ପିଲାଟିର ଦେହାନ୍ତ ଯିବ, ଛୋଟ ପିଲାଟିଏ, 20 ବର୍ଷର ପିଲାଟିଏ, ତା ବାପା 3 ମାସ ତଳେ ଚାଲି ଯାଇଥିଲେ। ବହୁତ ଦୁଃଖଦ ପରିବେଶ। ତାଙ୍କ ସେ ଲକ୍ଷ୍ମୀ ବଜାର ଚାଟ୍ ବିକି ସଂସାର ଚଳାଉଥିଲା। ଆହୁରି ମା ଭଉଣୀ 2 ଜଣ ତାର ଅଛନ୍ତି। ତା ମାନେ ପାରିବାରିକ କଥା ନ କହିଲେ ଭଲ। ବହୁତ ଦୁଃଖରେ ଛୁଆଟି ଚଳୁଥିଲା। ପିଲାଟିର କିଛି ଦୋଷ ନାହିଁ। ସାଇକେଲ ଧରି ସେ ଆଳୁ ଦୋକାନରେ ଆଳୁ କିଣୁଥିଲା। ଟ୍ରାକ୍ଟରଟା ସେ ଫୁଲି ଡ୍ରଙ୍କଡ଼ ଥିଲା ଯୋଉ ଡ୍ରାଇଭର, ସେ ଲକ୍ଷ୍ମୀ ବଜାରରେ ଅଳ୍ପ କି ବାଡେଇକି ଆସି ଏଠି ଯୋଉ ଟ୍ରାକ୍ଟର ପିଟିଲା, ଟ୍ରାକ୍ଟର ଯାଇକିରି ମହାନ୍ତି ସୁ ଯୋଉ ଅଛି, ସେ ସୁ ଭିତରେ ଯାଇକି ପଶିଲା। ତା ଭିତରେ ଭାଗ୍ୟ ଭଲ, ଯେହେତୁ ଡ୍ରେନଟା ଥିଲା, ଟ୍ରାକ୍ଟର ଚକ ଡ୍ରେନ ଭିତରେ ଅଛି, ସେଥିପାଇଁ ଦୋକାନ ଭିତରୁ ପଶି ପାରିଲା ନା। ଦୋକାନର ଯେତେ ବି ଯାହା କଷ୍ଟମର ଥିଲେ, ଯାହା ଲୋକ ଥିଲେ, ସେ ସବୁ ହିଁ ମରିଯାଇଥାନ୍ତେ। ସେ ସ୍କୁଟି ସାଇକେଲ ଯାହା ସବୁ ଯାଇଛି। ଆହୁରି ଗୋଟେ ବଡ ସମସ୍ୟା ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ଛକ, ଚାରି ଛକ ଅଛି, ଏଠି ଟ୍ରାଫିକର ବ୍ୟବସ୍ଥା ନାହିଁ, ଯୋଉଥିପାଇଁ ବହୁତ ପ୍ରକାର ଅଘଟଣ ଘଟୁଛି। ଖାଲି ଟ୍ରାଫିକ ଲାଇଟ୍ ନାଁକୁ ଜଳୁଛି, ଖାଲି ଲାଲି ଲାଇଟ୍ ଧବଧବ ହଉଛି ନା। ଚାରି ଛକ ଯେହେତୁ ଗୋଟେ ଟ୍ରାଫିକ ଏଠି ରହିବା କଥା, ପୋଲିସ କଣ୍ଟ୍ରୋଲରେ ସବୁ ଟ୍ରାଫିକ ସବୁ କିଛି ଏଠି କିଛି ନାହିଁ। ସେଥିପାଇଁ ଯୋଉଟା ପ୍ରୋବ୍ଲେମ ହଉଛି ଏଠି। ଆଜି ନୁହଁ, ବହୁତ ଥର ଏମିତି ଆକ୍ସିଡେଣ୍ଟ ହେଲାଣି। ଆଜି ସିଭିୟର ଆକ୍ସିଡେଣ୍ଟ ବୋଲି ଜଣାପଡୁଛି, କିନ୍ତୁ ଆଗରୁ ବହୁତ ଥର ଏମିତି ଆକ୍ସିଡେଣ୍ଟ ହେଇଛି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଯୋଉ ପିଲାଟିର 20 ବର୍ଷର ପିଲାଟି ସେ ଚାଲିଗଲା, ତାର ମା ଭଉଣୀଙ୍କ ଅବସ୍ଥା ତ କହିଲେ ନ ସରେ। ତା ସିଏ କେମିତି ପାରିବାରିକ ଶୋଷଣ କରା ମାନେ ପୋଷଣ ତାକୁ କେମିତି ସେ ଚଳେଇବ, କଣ କରିବ? ଏଠି ତାକୁ ନ୍ୟାୟ ଦେବା ଦରକାର। କାରଣ ଏଠୁ ଚାଲିଗଲା ପରେ ନ୍ୟାୟ କଣ ମିଳେ ଉପଲବ୍ଧ ଆମେ ଭଲ ଭାବେ ଜାଣିଛୁ। ସେ କୌଣସି ନ୍ୟାୟ ଦିଆ ହେଇପାରିବନି। ଏଇଠି ହିଁ ଫାଇନାଲ ହବ, ଯାହା ହବ ଫାଇନାଲ ହବ। ମୁଁ ଚାହୁଁଛି ଏଇଆ। ତେଣିକି ଆଗରୁ ଯାହା କି ଯେ ପୋଲିସ କରିବେ କଣ କରିବେ ମୁଁ କହିନି। ମୋର ଇଚ୍ଛା ଏଇଠି ହିଁ ଫାଇନାଲ କରାଯାଉ, କାରଣ ଏଠୁ କେସ୍ ଗଲା ପରେ କଣ ହୁଏ ଆମକୁ ଜଣା ଭଲ ଭାବେ କଣ।
ନିହାତି ଭାବରେ ନ୍ୟାୟ ଦାବି ରହିଛି ଯେ ଯେତେବେଳେ ତାଙ୍କ ବାପା ଚାଲି ଯାଇଛନ୍ତି ଏବଂ ଘରେ ମା ଏବଂ ଭଉଣୀ କେମିତି ପରିବାର ପ୍ରତିପୋଷଣ କରିବା, ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି ଏବଂ ନ୍ୟାୟ ଉପରେ ଭରସା ଉଠି ଯାଇଛି ଢେଙ୍କାନାଳବାସୀଙ୍କର ଏବଂ ନ୍ୟାୟ ମିଳିବ ଏବଂ ଏଇ ଦାବି ନେଇ ଢେଙ୍କାନାଳର ଯୋଉ ମୁଖ୍ୟ ରାସ୍ତା ରହିଛି ତା ଉପରେ ସମସ୍ତ ଡେଙ୍କାନାଳ ସହରବାସୀ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ପୋଲିସ ପ୍ରଶାସନ ପହଞ୍ଚି ସାରିଲା ମଧ୍ୟ ଦାବି ରହିଛି ଯେ ଯିଏ ଟ୍ରାକ୍ଟରର ମାଲିକ ରହିଛନ୍ତି ସେ ଆସିବେ ଏବଂ ପରିବାର ସହିତ ଭେଟି ସାରିଲା ପରେ ଗୋଟେ ସ୍ଥାୟୀ ନିଷ୍ପତ୍ତି ହେବ ଏବଂ ତାଙ୍କୁ ଗୋଟିଏ ପ୍ରତିପୋଷଣ କରିବା ପାଇଁ ବା ଭରଣ ପୋଷଣ କରିବା ପାଇଁ ସହାୟତା ରାଶି ମିଳିବ ବୋଲି ଏଇ ଦାବି ରଖି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି। ଦେଖିବା ବାକି ରହିଲା ଯେ କ'ଣ ହଉଛି, ସେ ମୃତ ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି କି ନାହିଁ ଏବଂ ସେ ପିଲା ନ୍ୟାୟ ପାଉଛି କି ନାହିଁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।